ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କ ତୁଳନାରେ ଜାଡେଜା ପାଇବେ ଅଧିକ ଟଙ୍କା। ଆଇପିଏଲ୍ ଆଗାମୀ ସଂସ୍କରଣରେ ଧୋନି ଓ କୋହଲିଙ୍କଠାରୁ ଅଧିକ ଟଙ୍କା ପାଇବେ ରବୀନ୍ଦ୍ର ଜାଡେଜା। 16 କୋଟି ଟଙ୍କା ପାଇବେ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପାଇବେ ରୋହିତ ଶର୍ମା ପାଇବେ 16 କୋଟି ଟଙ୍କା। ଜସପ୍ରୀତ ବୁମରାଙ୍କୁ ମିଳିବ 12 କୋଟି। ଦିଲ୍ଲୀ କ୍ୟାପିଟାଲ୍ସର ରିଷଭ ପନ୍ତ ପାଇବେ 16 କୋଟି ଟଙ୍କା। ମହେନ୍ଦ୍ର ସିଂ ଧୋନି ପାଇବେ 12 କୋଟି ଟଙ୍କା। ବିରାଟ କୋହଲିଙ୍କୁ ମିଳିବ 15 କୋଟି। କେନ୍ ୱିଲିୟମସନଙ୍କୁ 14 କୋଟି ମିଳିବ। ରାଜସ୍ଥାନ ରୟାଲ୍ସର ସଞ୍ଜୁ ସାମସନଙ୍କୁ ମିଳିବ 14 କୋଟି। କେଏଲ୍ ରାହୁଲ ପଞ୍ଜାବ କିଙ୍ଗସ୍ ପାଇଁ ଖେଳି ନ ପାରନ୍ତି, ସେ ନୂଆ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ରହୁଛନ୍ତି। ସୁତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଜାଡେଜାଙ୍କ ଦାମ ବର୍ତ୍ତମାନ କହିବାକୁ ଗଲେ 16 କୋଟି। ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ, କୋହଲିଙ୍କ ଠାରୁ ବି ସେ ଅଧିକ ପାଇବାକୁ ଯାଉଛନ୍ତି। କିଭଳି ଦେଖିବେ ଆପଣ ଏହାକୁ?
ରବୀନ୍ଦ୍ର ଜାଡେଜା ଜଣେ ଟି20 ଏଇ ଫର୍ମାଟ ପାଇଁ ଜଣେ ଉଚ୍ଚକୋଟୀର ଖେଳାଳି, ଯେଉଁଭଳି କି ସେ ଜଣେ ବ୍ରିଲିଆଣ୍ଟ ଫିଲ୍ଡର ଏବଂ ବ୍ୟାଟିଂ ବୋଲିଂ ଉଭୟ ଇଏରେ ତାଙ୍କର ସେ ଆକ୍ରମଣାତ୍ମକ ବ୍ୟାଟିଂ କରିଥାନ୍ତି। ଷ୍ଟ୍ରାଇକ୍ ରେଟ୍ ତାଙ୍କର ବେଶ ଅଧିକା ରହିଛି ଏଇ ଫର୍ମାଟ ପାଇଁ। ଆଉ ବୋଲିଂ ମଧ୍ୟ ଟି20 ଫର୍ମାଟରେ ସେ ଜଣେ ଭଲ ବୋଲର। ତେଣୁ ଅଲରାଉଣ୍ଡର ମାନଙ୍କର ଦାମ ନିଶ୍ଚିତ ଭାବରେ ଅଧିକ ରହିବ ଏବଂ ଯୋଉ ଫ୍ରାଞ୍ଚାଇଜର ମ୍ୟାନେଜମେଣ୍ଟ ଚିନ୍ତା କରିଛନ୍ତି ତାଙ୍କ ପାଇଁ ଯେ ସେ ଜଣେ ଉଚ୍ଚ ଦରର ଖେଳାଳି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ଉଚ୍ଚ କୋଟିର ଖେଳାଳି ବି ରହୁଛନ୍ତି ରବୀନ୍ଦ୍ର ଜାଡେଜା ଏବଂ 16 କୋଟି ସେ ପାଇବେ। ବିରାଟ କୋହଲିଙ୍କ ଠାରୁ ଏବଂ ଧୋନିଙ୍କ ଠାରୁ ବି ସେ ଅଧିକ ପାଇବେ, ଯାହା 16 କୋଟି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ତମାମ ଆଲୋଚନା କରୁଥିଲେ ଆମ ସହିତ ଏ ସମ୍ପର୍କରେ।